ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ!
এই ମିଶ୍ରଣ ପର୍ବରେ ଆମର ସହିତ ଅଛନ୍ତି ମଞ୍ଚରେ ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, କଳାହାଣ୍ଡି ବିଜୁ ଜନତା ଦଳ ଜିଲ୍ଲାର ପର୍ଯ୍ୟବେକ୍ଷକ, ଯୁବ ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା, ଆଡଭାଇଜର, ବଡ଼ ଭାଇ ଶ୍ରୀ ପ୍ରଣବ ବଳବନ୍ତ ରାୟ ମହୋଦୟ ଏବଂ ଆମର ସହିତ ଏହି ମଞ୍ଚରେ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମର ସହିତ ମଞ୍ଚରେ ଅଛନ୍ତି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତି, ଯେଉଁମାନେ ହେଉଛନ୍ତି ଆଜି ଏ ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ। ମୁଁ ପ୍ରଥମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ଜିଲ୍ଲାରୁ ଆସିଥିବା, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ତିନି ଜଣ ବରିଷ୍ଠ ନେତାକୁ ଆମେ ଧନ୍ୟବାଦ ଦଉଛୁ, ସ୍ୱାଗତ କରୁଛୁ ଆମ ଗହଣରେ କରତାଳି ସହିତ। ସିଏ ହେଉଛନ୍ତି ବରିଷ୍ଠ ନେତା ଶ୍ରୀ ଚାଞ୍ଚର ମାଝୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ଆଉ ଜଣେ ବରିଷ୍ଠ ନେତା ଲାଞ୍ଜିଗଡ଼ର ଶ୍ରୀ ହରିହର କୁମାର ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆଉ ଜଣେ ଯୁବ ନେତା, ଦକ୍ଷ ନେତା, ସେ ହେଉଛନ୍ତି ଶ୍ରୀ ରାଜେନ୍ଦ୍ର ମାଳି ମହୋଦୟ, ଆମେ ତାଙ୍କୁ ମଧ୍ୟ ଆଜି ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ଅନୁରୋଧ କରିବି, ଆମର ସହିତ ବରିଷ୍ଠ ନେତା ଅଛନ୍ତି ଦଳର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ, ବଡ଼ ଭାଇ, ସେ ଉତ୍ତରୀୟ ଦେଇ ସେମାନଙ୍କୁ ଦଳ ମଧ୍ୟରେ ସ୍ୱାଗତ କରିବେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ। ଧନ୍ୟବାଦ ଭାଇ। ଆମର ସହିତ କଂଗ୍ରେସ ଦଳରୁ ମଧ୍ୟ କିଛି ଜଣ ବରିଷ୍ଠ ନେତା ଏବଂ ଦୁଇ ଜଣ ମୁଖ୍ୟ ଆକର୍ଷଣ ଯିଏ ଅଛନ୍ତି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ, ସେମାନେ ମଧ୍ୟ ଆଜି ବିଜୁ ପରିବାରରେ, ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ସିଏ ହେଉଛନ୍ତି ଶ୍ରୀ ତ୍ରିଲୋଚନ ପାଣିଗ୍ରାହୀ ମହୋଦୟ, ଯିଏ ଡିସିସିର ଜେନେରାଲ ସେକ୍ରେଟାରୀ ଥିଲେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର, ଏବଂ ଶ୍ରୀ ପରମାନନ୍ଦ ମାଝୀ ମହୋଦୟ, ଯିଏକି ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲେ ଆଦିବାସୀ Congress and district executive member. ସେମାନେ 52 ଜଣ ସଦସ୍ୟଙ୍କ ସହିତ ଆଜି ବିଜୁ ଜନତା ଦଳରେ ଏହି ମିଶ୍ରଣ ପର୍ବରେ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ତରଫରୁ ଏବଂ ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମର ସହିତ ଦଳର ବରିଷ୍ଠ ନେତା ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି ଆଜି କଳାହାଣ୍ଡି ଜିଲ୍ଲାର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତିଙ୍କ ଉପରେ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରି ଆଜି ଆମ ଗହଣରେ ଯେଉଁମାନେ ଯୋଗ ଦେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି। ତା ମଧ୍ୟରେ ଅଛନ୍ତି ବିଶେଷ କରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସିନିୟର ଲିଡର ଚାଞ୍ଚର ମାଝୀ ମହୋଦୟ, ହରିହର କୁମାର ମହୋଦୟ ଏବଂ ରାଜେନ୍ଦ୍ର ମାଳି ମହୋଦୟ। ତା ସହିତ କଳାହାଣ୍ଡି ଜିଲ୍ଲାର କଂଗ୍ରେସ ଛାଡ଼ି ଯେଉଁମାନେ ଆମ ଗହଣରେ ଜଏନ୍ କରିଛନ୍ତି ଆଜି, ତ୍ରିଲୋଚନ ପାଣିଗ୍ରାହୀ ଡିସିସି ଜେନେରାଲ ସେକ୍ରେଟାରୀ ଏବଂ ପରମାନନ୍ଦ ମାଝୀ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଆଦିବାସୀ କଂଗ୍ରେସ ଏବଂ ତାଙ୍କ ସହିତ ତାଙ୍କର ଅନ୍ୟ ବନ୍ଧୁମାନେ ଆଜି ଜଏନ୍ କରିଛନ୍ତି ବିଜୁ ଜନତା ଦଳରେ। ନିଶ୍ଚିନ୍ତ ଭାବେ କଳାହାଣ୍ଡି ଜିଲ୍ଲାରେ ଏମାନଙ୍କର ବିଜୁ ଜନତା ଦଳ ଜଏନ୍ ହେଲା ପରେ ସଂଗଠନ ଆହୁରି ଯେଉଁ ନିର୍ବାଚନ ଚାଲିଛି, ସେମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଏବଂ ଆମର ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ୟାଙ୍କ ସହଯୋଗରେ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ଅଛି ଆହୁରି ମଜବୁତ ହେବ ବୋଲି ମୋର ଆଶା ବିଶ୍ୱାସ। ଏବଂ ସମସ୍ତଙ୍କୁ ଦଳରେ ସମସ୍ତେ ମିଶି ଦଳକୁ କେମିତି ଆଗକୁ ନେବେ ଏବଂ ନୂତନ ଓଡ଼ିଶା ଗଠନରେ ସେମାନେ ସାମିଲ ହେବେ, ନବୀନ ଓଡ଼ିଶା ଗଠନରେ ସାମିଲ ହେବେ, ସମସ୍ତେ ମିଳିମିଶି କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମର ଇଏ ଭାଇ କହିବେ
ଅନୁରୋଧ କରୁଛି ହରିହର ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାର ସଭାପତି ମହୋଦୟ, ଆଜି ଏହି ମଞ୍ଚର ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି, ଗୁରୁଜୀ ବୃନ୍ଦ, ମୋ ସାମ୍ନାରେ ମିଡ଼ିଆ ସେଲ୍ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି 4.5 କୋଟି ଜନସାଧାରଣଙ୍କର ସେ ମୁଖ୍ୟ।
ସେଇଠି ଉଠେଇଦେବା ନା, ବେଶୀ ଅଛନ୍ତି।
ଆଜି କଂଗ୍ରେସ ପାର୍ଟିରେ ଆମେ ଯେତେବେଳେ ଥିଲୁ, କଂଗ୍ରେସ ପାର୍ଟିର ବରିଷ୍ଠ ନେତାଗଣ ଆମମାନଙ୍କୁ SC ST ମାନଙ୍କୁ ଅଣଦେଖା କରି, ଅନ୍ତର ପାନ୍ତର କରି ସେମାନେ ଲାଞ୍ଜିଗଡ଼ ବ୍ଲକର ଆମର ଜଣେ ଆଦିବାସୀ ନେତା, କୁଟିଆ ନେତା, ଗରିବ ଦୁଃଖୀ ସାଥୀ, ସେ କଂଗ୍ରେସ ପାଇଁ, ଅଞ୍ଚଳ ପାଇଁ, ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ପାଇଁ ଗରିବର ଦୁଃଖର ସୁଖରେ ଠିଆ ଉଠୁଥିଲେ। ସେ ମୋର ସାଥୀ କେହି ନାହିଁ, ମୋର ସାନ ଭାଇ ଚାଞ୍ଚେର ମାଝୀ ମହୋଦୟ, ସେ ବର୍ତ୍ତମାନ ବସନ୍ତପଡ଼ା ସରପଞ୍ଚ ଅଛନ୍ତି। ଭାଇ, ଯେତେବେଳେ ଆମେ ପାର୍ଟିରେ, ମୁଁ 26 ବର୍ଷ କଂଗ୍ରେସ ପାର୍ଟିରେ ଥିଲି, ଆଜିକୁ ଆମେ ଆମର ଯିଏକି ଲିଡର ଭକ୍ତଚରଣ ଦାସ ମହୋଦୟଙ୍କୁ କହିଲୁ, ଦାଦା, ହଁ ଦାଦା, ଆମେ ଆପଣଙ୍କର ଜଣେ କର୍ମୀ, ଆମମାନଙ୍କର ପାଇଁ ଏ ଲାଞ୍ଜିଗଡ଼ କୁଟିଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆମର ପାଇଁ ଜଣେ ଆଦିବାସୀ ଲିଡରଟେ ଗରିବର ଦୁଃଖେ ସୁଖେ ଠିଆ ଉଠି କାମ କରିବେ ବୋଲି ଆମର ଭାଇ ମାଝୀ ବାବୁ ସେ ତାଙ୍କର ଅର୍ଗାନାଇଜ ଆରମ୍ଭ କରିଥିଲେ। ତେଣୁକରି ମୁଁ ଦେଖିଲି ଯେ ଆମକୁ ଅଣଦେଖା କଂଗ୍ରେସ କଲେ। ତାପରେ ଆମେ ବିଜେପି, ଭାରତୀୟ ଜନତା ପାର୍ଟିକୁ ଯାଇଥିଲୁ। ସେ ମଧ୍ୟ ଆମକୁ ଅଣଦେଖା କଲାରୁ ଆଜି ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ତାଙ୍କର କାର୍ଯ୍ୟକାରୀ ଦେଖି ଆମେ ତାଙ୍କ ପାର୍ଟିରେ ଆଜି ଆମେ ସାମିଲ ହେଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରେ। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ତ୍ରିଲୋଚନ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ସଂକ୍ଷିପ୍ତ।
ଧନ୍ୟବାଦ ସୁସ୍ମିତ ଭାଇ। ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ଥିବା କଳାହାଣ୍ଡି ଜିଲ୍ଲାର ପ୍ରଭାରୀ ବଡ଼ ଭାଇ ବଳବନ୍ତ ଭାଇ, ମିଡ଼ିଆ ସେଲ୍ର ମାଝୀ ଦାଦା, କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ପରମାନନ୍ଦ ମାଝୀ, ସାନ ଭାଇ ଚାଞ୍ଚେର ମାଝୀ, ଆଉ ହରିକୁମାର ଭାଇ, ରାଜେନ୍ଦ୍ର ଭାଇ, ମୋର ସାମ୍ନାରେ ଥିବା ମିଡ଼ିଆ ବନ୍ଧୁଗଣ, ଦେଖନ୍ତୁ, କହିବାକୁ ଗଲେ କଂଗ୍ରେସ ପାର୍ଟିରୁ ଆଜି ଆମେ ଆସିଛୁ, ବିଜୁ ଜନତା ଦଳର ନୀତି ଆଦର୍ଶକୁ ମାନି ଆଜି ଗ୍ରହଣ କରିଛୁ। କହିବାକୁ ଗଲେ 43 ବର୍ଷର ରାଜନୀତି କ୍ୟାରିୟରରେ କେବଳ ଆମେ ବିରୋଧ ଏବଂ ଲୋକଙ୍କର ସେବା, ଲୋକଙ୍କର ପାଇଁ ହକ୍ ଲାଗି ଲଢ଼େଇ କରିଥିଲୁ। ଗୋଟେ ଯୁବକ ଛାତ୍ର ହିସାବରେ କଲେଜର ସଭାପତିରୁ ଆଜି ପର୍ଯ୍ୟନ୍ତ ଯୁବ କଂଗ୍ରେସ ସଭାପତି, ଲୋକସଭା ଜେନେରାଲ ସେକ୍ରେଟାରୀ, ରାଜ୍ୟ ସାଧାରଣ ସମ୍ପାଦକ ରହି ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବରେ ଲଗାତାର ଅକ୍ଳାନ୍ତ ପରିଶ୍ରମ କରି ଯେତେବେଳେ ଲୋକଙ୍କର ହକ୍ ପାଇଁ ଲଢୁଥିଲୁ, ସେତେବେଳେ କୋଉଠି ନା କୋଉଠି ଲାଗୁଥିଲା ନବୀନ ବାବୁ ବିକାଶର ଧାରାରେ ଓଡ଼ିଶାକୁ ପ୍ରଗତି ପଥରେ ନେଉଛନ୍ତି। ଆଉ ସେ ନବୀନ ବାବୁଙ୍କର ଯୋଉ ବିକାଶର ଧାରାକୁ କୋଉଠି ନା କୋଉଠି ଗୋଟେ ସିକ୍ସ ସେନ୍ସ କହୁଥିଲା ନବୀନ ବାବୁଙ୍କର ବିକଳ୍ପ ବୋଧହୁଏ କୋଉଠି ନାହିଁ। କିନ୍ତୁ ଆମେ ଗୋଟେ ବିରୋଧୀ ହିସାବରେ ଲଢ଼େଇ କରିଥିଲୁ, କାରଣ ଆମ ଲୋକଙ୍କର ଓଡ଼ିଶାର ବିକାଶ ପାଇଁ ଗୋଟେ ଆବାଜ ହେବାର ଆବଶ୍ୟକତା ଥିଲା। କିନ୍ତୁ ବିରୋଧୀ ଦଳରେ ଥିଲାବେଳେ ବିରୋଧୀ ଦଳରେ ଯୋଉ ସ୍ୱାଭିମାନ ଦରକାର ଥିଲା, ବିରୋଧୀ ଦଳରେ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ପ୍ରକାର ପ୍ରୋତ୍ସାହନ ଦରକାର ଥିଲା, ତାହା ଅଣଦେଖା ହେବାରୁ ଲୋକଙ୍କର ସେବା ପାଇଁ, କଳାହାଣ୍ଡି ଜିଲ୍ଲାର ସେବା ପାଇଁ ବାଧ୍ୟ ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବା ଆଶୀର୍ବାଦ ନେଇ ପୁଣି ଥରେ କଳାହାଣ୍ଡି ଜିଲ୍ଲାକୁ ବଳବନ୍ତ ଭାଇଙ୍କର ଆଶା ବିଶ୍ୱାସ ରଖି କଳାହାଣ୍ଡି ଜିଲ୍ଲାରେ ନୂଆ ଏକ ସଂଗଠନ କରି କଳାହାଣ୍ଡି ଜିଲ୍ଲାକୁ ବିକାଶ ପଥଗାମୀ କରିବୁ ଏବଂ ଆଶା ବିଶ୍ୱାସ ରଖୁଛୁ ଆପଣମାନଙ୍କର ସହଯୋଗ, ବିଜୁ ଜନତା ଦଳର ସହଯୋଗରେ କଳାହାଣ୍ଡି ବିକାଶ ଧାରାରେ ଆଗେଇ ନେବ। ଜୟ ନବୀନ।
ଧନ୍ୟବାଦ। ମାଝୀ ମହୋଦୟ, ଶ୍ରୀ ଦାଶରଥୀ ମାଝୀ ମହୋଦୟ, ଶ୍ରୀ ଗୌରାଚନ୍ଦ୍ର ମାଝୀ ମହୋଦୟ, ଶ୍ରୀ ଯୋଗେନ୍ଦ୍ର ମାଝୀ ମହୋଦୟ
ଜଣେ ଏଇଠି ଆସନ୍ତୁ, ଆଉ ତିନି ଜଣ ସିଆଡ଼େ ପଳାନ୍ତୁ। ଏପଟେ ପଳେଇ ଆସନ୍ତୁ। ଗୌର ମାଝୀ, ଯୋଗେନ୍ଦ୍ର ମାଝୀ ଏପଟେ ପଳେଇ
ଆସନ୍ତୁ, ବସନ୍ତୁ। ଧାନସିଂ ବାବୁ, ଦାଶରଥୀ ବାବୁ, ଗୌରଚନ୍ଦ୍ର ବାବୁ ଏବଂ ଯୋଗେନ୍ଦ୍ର ବାବୁ।
ଆକୁ ପଳେଇ ଆସନ୍ତୁ।
ବିଶେଷ କରି କଳାହାଣ୍ଡି ଜିଲ୍ଲାର ଯେଉଁମାନଙ୍କ ନାଁ ଡକ୍ଟର ସସ୍ମିତ ପାତ୍ର କହିଲେ, ଧାନସିଂ ମାଝୀ, ଦାଶରଥୀ ମାଝୀ, ଗୌରଚନ୍ଦ୍ର ମାଝୀ ଏବଂ ଯୋଗେନ୍ଦ୍ର ମାଝୀ, ଏମାନେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ସଂଗଠନର ବିଭିନ୍ନ ବ୍ଲକ ଦାୟିତ୍ୱରେ ଅଛନ୍ତି। ଧାନସିଂ ମାଝୀ ଅଛନ୍ତି ଏମ୍ ରାମପୁର ବ୍ଲକର, ଦାଶରଥୀ ମାଝୀ ବି ମଧ୍ୟ ଏମ୍ ରାମପୁର ବ୍ଲକର ଅଛନ୍ତି, ଯୋଗେନ୍ଦ୍ର ମାଝୀ ମଧ୍ୟ ନର୍ଲା ବ୍ଲକର ଅଛନ୍ତି। ଏମାନେ ସଂଗଠନକୁ, ବିଶେଷ କରି ଆଦିବାସୀ ସଂଗଠନକୁ ଏମାନେ ନେତୃତ୍ୱ ନେଉଛନ୍ତି। ତେଣୁ ଏମାନଙ୍କର ସହଯୋଗ ଚଳିତ ନିର୍ବାଚନରେ ଏବଂ ବିଜୁ ଜନତା ଦଳର ସାଙ୍ଗରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେମାନେ ସହଯୋଗ କରୁଛନ୍ତି ଏବଂ ନବୀନ ଓଡ଼ିଶା ଗଠନ, ନୂତନ ଓଡ଼ିଶା ଗଠନରେ ତାଙ୍କର ଅତ୍ୟନ୍ତ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆଜି ଯେଉଁମାନେ ମିଶିଲେ ଏବଂ ଆଜି ଯେଉଁ ଭାଇମାନେ ଆମ ସାଙ୍ଗରେ ବସିଛନ୍ତି, ସମସ୍ତେ ମିଳିମିଶି କଳାହାଣ୍ଡି ଜିଲ୍ଲାର ବିକାଶର ଧାରାକୁ ଆହୁରି ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ପ୍ରଥମତଃ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିରୁ ଯେଉଁମାନେ ଆସିଥିଲେ, ଚଞ୍ଚଳ ମାଝୀ, ହରିହର ମାଝୀ, ରାଜେନ୍ଦ୍ର ମାଲି, ତ୍ରିଲୋଚନ ପାଣିଗ୍ରାହୀ, ପରମାନନ୍ଦ ମାଝୀଙ୍କୁ ବହୁତ ବହୁତ ସ୍ୱାଗତ ବିଜୁ ଜନତା ଦଳ ଶଙ୍ଖ ଭବନରେ। ତାପରେ ଆଜି ଆମର ଆଦିବାସୀ ସମାଜ ନର୍ଲା କନଷ୍ଟିଚୁଏନ୍ସିରୁ ଦାନସିଂ ମାଝୀ, ଦାଶରଥୀ ମାଝୀ, ଗୌରଚନ୍ଦ୍ର ମାଝୀ, ଯୋଗେନ୍ଦ୍ର ମାଝୀଙ୍କୁ ବି ସ୍ୱାଗତ ବିଜୁ ପରିବାରରେ। ଆଉ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଗୋଟେ ବାଇଟ୍ ପରେ ଆଜି ଆମର ମିଶ୍ରଣ ପର୍ବ କଭର କରିଛନ୍ତି। ୟା ପରେ ଆମର ସିଓ ଭିଜିଟ୍ ଅଛି 12:45ରେ। ବାହାରେ ଟିକେ ଆମେ ଉତ୍ତରରେ ପକେଇଦେବା, ଟିକେ ଆମର କ୍ୟାମେରା କ୍ରୁକୁ ଅନୁରୋଧ, ଟିକେ ଭିଜୁଆଲ୍ସ ଟିକେ ନେଇଯିବେ ବାହାରେ, ତାପରେ ଆମେ ଇଲେକ୍ସନ ପ୍ରମିସ୍।
ବାହାର ତାଙ୍କୁ କୋଅର୍ଡିନେଟ୍ କରିଦିଅ, ଯେଉଁ ସାଙ୍ଗରେ ଆସିଛନ୍ତି ଯେଉଁମାନେ, ସେମାନଙ୍କୁ ଡାକି।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ!
ରାମପୁର। ବିନୋଦା, ବିନୋଦାକୁ ମୁଁ ଅନୁରୋଧ କରୁଛି କେନେ ଥିଲେ ବି ଟିକେ ଆସନ୍ତୁ।
କିଏ ଅଛନ୍ତି?